ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ନମସ୍କାର। ଭାରତ ବନାମ ଦକ୍ଷିଣ ଆଫ୍ରିକା ଫାଷ୍ଟ ଟି20କୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡରବାନ୍ଦ ପାଣିପାଗ ପୂର୍ବାନୁମାନ ଅନୁଯାୟୀ କିଙ୍ଗସମିଡରେ ସିରିଜ ଓପନରେ ଖେଳାଳି ଏବଂ ପ୍ରଶଂସକଙ୍କୁ ନିରାଶ କରିବ ବୋଲି କୁହାଯାଇଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ର ଡରବାନ୍ଦ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ସୂର୍ଯ୍ୟକୁମାର ଯାଦବଙ୍କ ପୁରୁଷ ଖେଳାଳିମାନେ ଫର୍ମାଟରେ କାର୍ଯ୍ୟାନୁଷ୍ଠାନକୁ ଫେରିବେ ବୋଲି ଡରବାନ ପକ୍ଷରୁ କୁହାଯାଇଛି। ତେବେ ଡରବାନ ଟିମ୍ ଇଣ୍ଡିଆରେ ପ୍ରୋଟିସ୍ ବିପକ୍ଷରେ ସଂଘର୍ଷ କରିବାର ରବିବାର ଦିନ କାର୍ଯ୍ୟାନୁଷ୍ଠାନକୁ ଫେରିବ, ଯେତେବେଳେ ତିନୋଟି ଉଦ୍ଘାଟନୀ ମୁକାବିଲାରେ ଦକ୍ଷିଣ ଆଫ୍ରିକା ସହିତ ବନ୍ଦ କରିବ। ଡରବାନ କିଙ୍ଗସମିଡ ଫାଷ୍ଟ ଟି20 ସିରିଜ ମ୍ୟାଚ୍ କରନ୍ତୁ ବୋଲି ଅଫିସିଆଲି ପକ୍ଷରୁ କୁହାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ବିଜୟ ପ୍ରଦର୍ଶନରୁ ଆତ୍ମବିଶ୍ୱାସ ଉପରେ ଅଧିକ, ଯେଉଁଠାରେ ସେମାନେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 4-1ରେ ବିଜୟ ସହ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଭାରତ ଦକ୍ଷିଣ ଆଫ୍ରିକାରେ ଆତ୍ମବିଶ୍ୱାସ ରଖିଥିଲା, ଯାହାକି ଅକ୍ଟୋବରରେ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଧିନାୟକ ଦାୟିତ୍ୱରେ ଥିବା ସୂର୍ଯ୍ୟକୁମାର ଯାଦବ ପ୍ରୋଟିସ୍ ବିରୋଧରେ ଚାର୍ଜସିଟ୍ ଜାରି ରଖିଛନ୍ତି, ଯାହାକି ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ସିରିଜରେ ଶୁଭମ ଗିଲ୍, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଓଡି ବିଶ୍ୱକପ ଅଭିଯାନ ପରେ ବର୍ତ୍ତମାନ ଭାବରେ ବିଶ୍ରାମ ନେଇଥିବା ଏହି ତିନି ଖେଳାଳି ବର୍ତ୍ତମାନ ସେମାନଙ୍କର ସ୍କିଲକୁ ବୃଦ୍ଧି କରିବାରେ ଲାଗିଛନ୍ତି।